ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବଳରାମ ଯୋଜନାର ଆରମ୍ଭ କରାଯାଇଥିଲା, ଏହି ଯୋଜନାରେ ଆସିଥିବା କିଛି ନୂଆ ଅପଡ଼େଟ୍ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଏହି ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କୁ ଯାହାକି 50,000 ଟଙ୍କା ଋଣ ପ୍ରଦାନ କରାଯାଉଥିଲା, ଯାହାକି ଏବେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ଯେଉଁ ଆମର ବଳରାମ ଯୋଜନା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁକ୍ରମେ ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବା ଲୋନ୍ ଯାହା ବଳିଆ ଯୋଜନାରେ ମିଳିପାରୁଥିଲା। ତ ଏହି ବଳିଆ ଯୋଜନାର ଋଣ ସହାୟତା ରାଶି ଯାହାକି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଯଦି ଆମେ ଆଲୋଚନା କରିବା, ଯାହାକି ଗତକାଲି ଆମର ସରକାରଙ୍କ ତରଫରୁ ଏ ବିଷୟରେ ଘୋଷଣା କରାଯାଇଥିଲା, ଯାହାଦ୍ୱାରା କି ବିଶେଷ କରି ଆମର କୁଟୀର ଶିଳ୍ପ ବା ଯେଉଁ ଆମର ରହିଛନ୍ତି ବୁଣାକାରମାନେ, ତ ଏଇ ବୁଣାକାରମାନଙ୍କ ପାଇଁ ଯାହାକି ଏହି ଯୋଜନାରେ ଆଗକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ସୁଧ ବିନା ସୁଧରେ ସରକାରଙ୍କ ତରଫରୁ ଲୋନ୍ ପ୍ରଦାନ କରାଯାଏ। ତ ଯଦି ଆମେ ଦେଖିବା, ଯାହାକି ସମ୍ପୂର୍ଣ୍ଣ ଆମର ବୁଣାକାର ଜୀବିକା ଓ ଆୟ ବୃଦ୍ଧି ସହାୟତା ଯୋଜନା ବା ଯାହାକୁ ଆମେ ବଳିଆ ଯୋଜନା ବିଷୟରେ ଆମେ ନାମକରଣ କରୁଛୁ, ଯାହାକି 2022-23 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୁଣାକାରଙ୍କ ନିମନ୍ତେ ଘୋଷଣା କରାଯାଇଥିଲା। ତ ଏହା ହେଉଛି ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଥିଲା, ଯାହାକି 18ରୁ 70 ବର୍ଷ ବୟସ ମଧ୍ୟରେ ସମସ୍ତ ବୁଣାକାର ତଥା ବୟନ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ବା ପୁଞ୍ଜିକରଣ ଯୋଗାଇ ଦିଆଯାଉଥିଲା। ତ ଯଦି ଆମେ ଦେଖିବା, ଆମର ସେଇ 50,000 ରାଶିକୁ ଯାହାକି 1 ଲକ୍ଷ ଟଙ୍କାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଅନୁଦାନ ବା ଅନୁମୋଦନ କରିଛନ୍ତି। ତ ଏହି ଯୋଜନାରେ ଯାହାକି ନିୟମ ଅନୁଯାୟୀ ଯେଉଁ ବୁଣାକାରମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକାରୀ ପୁଞ୍ଜି, ଯାହାକି ଆପଣଙ୍କର ହେଉ ଯେକୌଣସି ମେସିନ୍ କିଣିବାରେ ହେଉ ବା କୌଣସି ଆଗକୁ ରୋଜଗାର ବଢ଼ାଇବା ପାଇଁ ଏହି ଯୋଜନାରେ ଋଣ ଆପଣମାନେ ବ୍ୟାଙ୍କରୁ ପାଇପାରିବେ। ତ ଯଦି ଦେଖିବା, ଏହି ସୁବିଧାଟି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହୋଇଛି। ତ ଏହି ଯୋଜନା ଦ୍ୱାରା ଯାହାକି ହିତାଧିକାରୀଙ୍କ ଆୟ ଓ ଜୀବନ ଧାରଣର ମାନ ବୃଦ୍ଧି ପାଇବ ବୋଲି ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଛି।
ତ ଏହିପରି ଭାବରେ ସରକାରଙ୍କ ତରଫରୁ ଯେଉଁ ବଳିଆ ଯୋଜନାରେ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ଯାହାକି ଋଣ ରାଶି ସରକାର ବୃଦ୍ଧି କରୁଛନ୍ତି। ତ ଆପଣମାନେ ନିହାତି ଏଇ ବଳିଆ ଯୋଜନାର ଯେଉଁ ଲାଭ ରହିଛି, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ଏହି ଯୋଜନାର ଲାଭ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏହିସବୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ।